ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମତ୍ତ ମୀରାରବିନ୍ଦୋ। ବରଗଡ଼ ଜିଲ୍ଲାର ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏବଂ ଆଉ ଅନ୍ୟାନ୍ୟ ଜିଲ୍ଲା, 9ଟି ଜିଲ୍ଲାର ଭାଇ ବାପାମାନଙ୍କୁ ନେଇ ଯେଉଁ ସମ୍ମିଳିତ ପାଠଚକ୍ର କାର୍ଯ୍ୟକ୍ରମ ହେଉଛି, ଏହି ପାଠଚକ୍ରରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପା, ଆଜି ମଙ୍ଗଳବାର ଦିନ ଆମେ ଶ୍ରୀ ଅରବିନ୍ଦଙ୍କ ପତ୍ର ଏହି ଶୀର୍ଷକରେ ବିଭିନ୍ନ ବ୍ୟକ୍ତିଙ୍କୁ ଶ୍ରୀ ଅରବିନ୍ଦ ଯେଉଁ ପତ୍ର ଗୁଡ଼ିକ ଲେଖିଥିଲେ, ସେହି ପତ୍ରମାନ ଆମେ ଆଲୋଚନା କରି ଆସୁଛୁ। ଅନେକ ପତ୍ର ତାଙ୍କର ସାନ ଭାଇ ବାରିନଙ୍କୁ ଲେଖିଥିଲେ, ଆମେ ସେଟା ଆଲୋଚନା କରିଥିଲେ। ମୃଣାଳୀ ଦେବୀଙ୍କୁ ଯାହା ଲେଖାଯାଇଥିଲା, ସେଟା ବି ଆମେ ଆଲୋଚନା କରିଥିଲେ, ତାହା ମଧ୍ୟ ଅତି ସୁନ୍ଦର ଥିଲା। ଏବେ ଗତ ଅଧିବେଶନରେ ଆମେ ଗୋଟିଏ ଚିଠି ଆଲୋଚନା କଲେ, ଯେଉଁଟା କୁମୁଦ ବନ୍ଧୁ ବାଗଚିଙ୍କ ନାମରେ ଲେଖା ହେଇଥିଲା। କୁମୁଦ ବନ୍ଧୁ ବାଗଚିଙ୍କ ବିଷୟରେ ସୂଚନା ପ୍ରଦାନ କରାଯାଇଥିଲା। ଶ୍ରୀଅରବିନ୍ଦଙ୍କ ସାନ ଭାଇ ବାରିନ ଯେଉଁ କେନ୍ଦ୍ର ଖୋଲିଥିଲେ ଭବାନୀପୁରଠାରେ, ସେହି ଭବାନୀପୁରର ଜଣେ ସାଧକ ହେଉଛନ୍ତି କୁମୁଦ ବନ୍ଧୁ ବାଗଚି ଏବଂ ସେ ତାଙ୍କର ସାଧନା ବିଷୟରେ, ସାଧନାର କିଛି ଅଭିଜ୍ଞତା ଉପଲବ୍ଧି ବିଷୟରେ ହୁଏତ ପ୍ରଭୁଙ୍କୁ ଲେଖିଛନ୍ତି ବା ଜଣେଇଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ତାପରେ ତାଙ୍କୁ ସାଧନା ସମ୍ବନ୍ଧୀୟ ଯେଉଁ ପରାମର୍ଶ ଶ୍ରୀଅରବିନ୍ଦ ଦେଉଛନ୍ତି, ସେହି ପରାମର୍ଶ ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ସେହି ଚିଠିର ଦୁଇଟି ଚିଠି ଅଛି କୁମୁଦ ବନ୍ଧୁ ବାଗଚିଙ୍କ ପାଇଁ। ଗୋଟିଏ ହେଲା ଯାହା 6 ଫେବୃଆରୀ 1926ରେ ଶ୍ରୀଅରବିନ୍ଦ ଲେଖିଥିଲେ ଏବଂ ଆଉ ଗୋଟିଏ 23 ମାର୍ଚ୍ଚ 1926ରେ। ଦୁଇଟି ଚିଠି କହିବାର ଅର୍ଥ ହେଉଛି, ଏହି ଗ୍ରନ୍ଥଟିରେ CWSA 36, Autobiographical Notes and Other Writings of Historical Interestରେ କୁମୁଦ ବନ୍ଧୁ ବାଗଚିଙ୍କ ନାଁରେ ଡ୍ରାଫ୍ଟେଡ୍ ହେଇଥିବା ଦୁଇଟି ଚିଠି ଅଛି। ସେ ଭିତରୁ ପ୍ରଥମ ଚିଠିର ଅର୍ଦ୍ଧାଂଶ ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ, ଯାହା 6 ଫେବୃଆରୀ 1926ରେ ଲେଖାଯାଇଥିଲା। ବାକି ଅର୍ଦ୍ଧାଂଶ ଆଜି ଆଲୋଚନା କରିବେ। କେବଳ ପ୍ରସଙ୍ଗ ଭିତରେ ଏକ ସମ୍ପର୍କ ଯୋଡ଼ିବା ପାଇଁ ମୁଁ ପୂର୍ବ କଥା 2-3 ମିନିଟ୍ରେ କହିଦେଉଛି ଯେ ଗତ ଅଧିବେଶନରେ ଆମେ ଯାହା ଆଲୋଚନା କରିଥିଲେ, ସେଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଯୋଗର ଆଭିମୁଖ୍ୟ କ'ଣ ସେ ବିଷୟରେ ଲେଖିଥିଲେ। ଆଭିମୁଖ୍ୟ ହେଉଛି, "The aim is an opening to a higher divine truth beyond mind, life or body." ମନ, ପ୍ରାଣ, ଶରୀରର ଉର୍ଦ୍ଧ୍ୱରେ ଥିବା ଏକ ସର୍ବୋଚ୍ଚ ସତ୍ୟ ପ୍ରତି, ଦିବ୍ୟ ସତ୍ୟ ପ୍ରତି ଉନ୍ମୁକ୍ତ ହେବା ହେଉଛି ଏହି ଯୋଗର ଆଭିମୁଖ୍ୟ। କେବଳ ଉନ୍ମୁକ୍ତ ହେବା ନାହିଁ, and the transformation of these three things into its image. ଏବଂ ସେ ଦିବ୍ୟ ସତ୍ୟର ସ୍ୱରୂପରେ ମନ, ପ୍ରାଣ, ଶରୀରକୁ ରୂପାନ୍ତରିତ କରିବା ହେଉଛି ଏହି ଯୋଗର ଆଭିମୁଖ୍ୟ। ତେଣୁ ଆମେ ଶ୍ରୀଅରବିନ୍ଦଙ୍କ ଯୋଗକୁ ରୂପାନ୍ତର ଯୋଗ ବୋଲି କହୁ। ତେଣୁ ଆମେ ଶ୍ରୀଅରବିନ୍ଦଙ୍କ ଯୋଗକୁ ଇଣ୍ଟିଗ୍ରାଲ ଯୋଗ, ପୂର୍ଣ୍ଣାଙ୍ଗ ଯୋଗ ବୋଲି କହୁ, ଯେହେତୁ ମନ, ପ୍ରାଣ, ଶରୀର କୌଣସିକୁ ବାଦ ଦେଇ ଯୋଗ ସାଧନା କରିବା କଥା ଶ୍ରୀଅରବିନ୍ଦ କହୁନାହାନ୍ତି। ଏଥିପାଇଁ ଆଧାର ବିଶୁଦ୍ଧ ହେବା ଦରକାର ବୋଲି କହିଥିଲେ। ତାପରେ କିଛିଟା ଅବଷ୍ଟାକଲ, କିଛିଟା ବାଧା ବା ପ୍ରତିବନ୍ଧକ ଯାହା କୁମୁଦ ବନ୍ଧୁ ବାଗଚିଙ୍କ ବ୍ୟକ୍ତିତ୍ୱରେ ରହିଥିଲା, ସେ ବିଷୟରେ ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି। ଏଇ ପାରାଗ୍ରାଫ ଠାରୁ ଚିଠିର ଲାଷ୍ଟ ବଟ୍ ୱାନ୍ ପାରାଗ୍ରାଫ, ଶେଷ ପାରାଗ୍ରାଫକୁ ବାଦ ଦେଲେ ସବୁଯାକ ସିଧାସଳଖ ସେ ବ୍ୟକ୍ତିଙ୍କ ପାଇଁ ଲେଖାଯାଇଛି।
କିନ୍ତୁ ବର୍ତ୍ତମାନ ଆମେ ନାଁଟିକୁ କାଟିଦେବେ ଏବଂ ଏହାକୁ ଜେନେରାଲାଇଜ୍ କରିବେ। ଯେକୌଣସି ବ୍ୟକ୍ତି ପୂର୍ଣ୍ଣାଙ୍ଗ ଯୋଗ, ରୂପାନ୍ତର ଯୋଗ ସାଧନା କରିବା ପାଇଁ ଆସ୍ପୃହା କରୁଛି, ସଂକଳ୍ପଟିଏ ନେଇଛି, ତା ପାଇଁ ଏଇ ପରାମର୍ଶ, ଯୋଗ ସାଧନାର ଦିଗ୍ଦର୍ଶନ, ସତର୍କତା ଯାହା ଶ୍ରୀଅରବିନ୍ଦ କହୁଛନ୍ତି, ତାହା ନିଶ୍ଚିତ ଭାବରେ ପାଳନୀୟ, ଗ୍ରହଣୀୟ। ଆମେ ଦେଖିବେ, ସେତେବେଳେ କହିଥିଲେ, ଗୋଟେ ରାଜସିକ ଇଗୋ କଥା କହିଛନ୍ତି ପ୍ରଭୁ ଯେ ବ୍ୟକ୍ତି ଭିତରେ ଗୋଟେ ରାଜସିକ ଇଗୋ ଥାଏ, ରାଜସିକ ଅହଂ ଥାଏ, ଯେଉଁ ଅହଂକୁ ଆଧାର କରି ସେ ନିଜକୁ ମ୍ୟାଗ୍ନିଫାଏ କରିଥାଏ, ନିଜର ବ୍ୟକ୍ତିତ୍ୱକୁ, ନିଜର ଉପଲବ୍ଧିକୁ ସେ ବହୁଗୁଣିତ କରିଥାଏ, ପରିବର୍ଦ୍ଧିତ କରିଥାଏ। ଯେତିକି ନୁହେଁ ତାଠୁ ଅଧିକ ସେ କିଛି କରିଥାଏ, ଦେଖେଇ ହୋଇଥାଏ। ତାକୁ ରାଜସିକ ଇଗୋ ବୋଲି କୁହାଯାଏ। ତ ସେଥିରୁ ଜଣେ ମୁକ୍ତ ହେବା ଦରକାର, ରାଜସିକ ଇଗୋରୁ ଜଣେ ମୁକ୍ତ ହେବା ଦରକାର, ଏ କଥା ଶ୍ରୀଅରବିନ୍ଦ କହୁଛନ୍ତି। ରାଜସିକ ଇଗୋ କ'ଣ? ଆମକୁ ଶ୍ରୀଅରବିନ୍ଦ ଯେଉଁ କଥା କହିଛନ୍ତି, ସେ କଥା ଆମେ ସମସ୍ତେ ଜାଣୁ। ଯେତେବେଳେ ସେ କହିଲେ ଯେ ମୁଁ ଲକ୍ଷ ଲକ୍ଷ ଶିଷ୍ୟ ଚାହେଁ ନାହିଁ, ମୁଁ ଚାହେଁ 100 ଅହଂଶୂନ୍ୟ ବ୍ୟକ୍ତି। ଅର୍ଥାତ୍ ଏହି ଯୋଗ ସାଧନା ପାଇଁ ଯାହା ନିହାତି ଆବଶ୍ୟକ, ତାହା ହେଲା ଅହଂଶୂନ୍ୟ ଭାବ, ଫ୍ରି ଫ୍ରମ୍ ଇଗୋ। କୌଣସି ସ୍ତରରେ, ଚେତନାର କୌଣସି ସ୍ତରରେ, ସତ୍ତାର କୌଣସି କୋଣରେ ଅହଂ ରହିନଥିବ, ତାହେଲେ ଏଇ ସାଧନା ସୁଗମ ହେବ, ସରଳ ହେବ, ଲକ୍ଷ୍ୟୋଦ୍ଦିଷ୍ଟ ହେବ। ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ପାରାଗ୍ରାଫ ଗୁଡ଼ିକ ଆଲୋଚନା କରୁଛି। ଏଠାରେ ମଧ୍ୟ ଅନେକ ଗୁଡ଼ିଏ ପରାମର୍ଶ ଶ୍ରୀଅରବିନ୍ଦଙ୍କ ରହିଛି। ଆମେମାନେ ଯେଉଁମାନେ ଏଠାରେ ସାମିଲ ହେଇଛୁ, ପ୍ରତ୍ୟେକ କୁମୁଦ ବନ୍ଧୁ ବାଗଚୀଙ୍କ ଜାଗାରେ ନିଜକୁ ରଖି ନିଜକୁ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରୁଥିବା। ଏହା ହେବ ଏହି ଚିଠି ଗୁଡ଼ିକର ସାର୍ଥକ ଆଲୋଚନା। ଯଦି ଆମେ ନିଜ ଦେହକୁ ନେଇ ଏସବୁ ବୁଝିବା, ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଜାଣିବା ଯେ ଏଇ ଯେଉଁ ଆଲୋଚନା କରାଯାଉଛି, ସେଇ ଆଲୋଚନା ନିଶ୍ଚିତ ଭାବରେ କିଛି ମାତ୍ରାରେ ଫଳପ୍ରସୂ ହୋଇଛି। ଚିଠିର ଚତୁର୍ଥ ପାରାଗ୍ରାଫରେ ପ୍ରଭୁ ଲେଖିଲେ, "Along with the exclusion of self-deceiving vital ego, there must go that which accompanies it usually in the mental parts, mental arrogance, a false sense of superiority and an ostentation of knowledge." ପ୍ରଥମେ ତ ରାଜସିକ ଇଗୋ ଭାଇଟାଲ, ରାଜସିକ ଭାଇଟାଲ ଇଗୋ କଥା କହିଲେ ଏବଂ ତାକୁ ଆଉ ଗୋଟେ ଏଡଜେକ୍ଟିଭ ଦେଇ ପ୍ରଭୁ ଏଠାରେ କହିଲେ ସେଲ୍ଫ ଡିସିଭିଂ ଭାଇଟାଲ ଇଗୋ। ଏଇ ପ୍ରାଣିକ ଅହଂ, ରାଜସିକ ପ୍ରାଣିକ ଅହଂ କ'ଣ କରେ? ସେଲ୍ଫ ଡିସିଭିଂ, ନିଜେ ନିଜକୁ ହିଁ ପ୍ରତାରଣା କରୁଥାଏ, ନିଜେ ନିଜ ନିକଟରେ ହିଁ ଛଳନା କରୁଥାଏ। ତ ତାହା ତ ନିଶ୍ଚିତ ଭାବରେ ଯିବା ଦରକାର। Along with the exclusion of self deceiving vital ego, ସେ ଭାଇଟାଲ ଇଗୋକୁ ଆମକୁ ଏକ୍ସକ୍ଲୁଡ୍ କରିବାକୁ ପଡ଼ିବ, ଜୀବନରୁ ବାଦ ଦେବାକୁ ପଡ଼ିବ, ସାଧନାର ଜୀବନରୁ ବାଦ ଦେବାକୁ ପଡ଼ିବ। କିନ୍ତୁ ତା ସଙ୍ଗେ ସଙ୍ଗେ there must go that which accompanies it usually in the mental parts. କେବଳ ପ୍ରାଣ ସ୍ତରରେ ଏଇ ଅହଂ ଥାଏ ତାହା ନୁହଁ, ଏକମ୍ପେନିଜ୍, ସାଙ୍ଗ ହୋଇ ଆସିଥାଏ, ମନ ସ୍ତରରେ ମଧ୍ୟ ଏଇ ଅହଂ ଭାବଟିଏ ଥାଏ, ମେଣ୍ଟାଲ ପ୍ଲେନ୍ରେ। ତେଣୁ ସେ ମାନସିକ ସ୍ତରରୁ ମଧ୍ୟ ଭାଇଟାଲ ଇଗୋକୁ ସହଚର ଭାବରେ ସାଙ୍ଗ ଦେଉଥିବା ଅହଂଟି ନିଶ୍ଚିତ ଭାବରେ ଯିବା ଦରକାର। ମେଣ୍ଟାଲ ଏରୋଗେନ୍ସ, ମାନସିକ ଔଦ୍ଧତ୍ୟ ବ୍ୟକ୍ତି ଭିତରେ ଆମେ ସମସ୍ତେ ଜାଣୁ, ଅନେକ ଆମ ପ୍ରବାଦ ବି ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ, ଫମ୍ପା ମାଠିଆର ଶବଦ ବେଶୀ, ଏସବୁ କଥା ଆମେ ଜାଣିଛୁ। ଠିକ୍ ସେମିତି ମେଣ୍ଟାଲ ଏରୋଗେନ୍ସ କ'ଣ? ଗତ ଥର ବି ଆମେ ଆଲୋଚନା କରିଥିଲେ। ଯେତେବେଳେ ବ୍ୟକ୍ତି ସାଧନା କରୁ କରୁ ସାମାନ୍ୟ କିଛି ସିଦ୍ଧି ପ୍ରାପ୍ତ କରୁଛି ବା କିଛି ବାଟ ଆଗେଇ ଗଲା ଭଳି ତାକୁ ଲାଗୁଛି, ତା ଭିତରେ ଗୋଟେ ମେଣ୍ଟାଲ ଏରୋଗେନ୍ସ, ଗୋଟେ ମାନସିକ ଔଦ୍ଧତ୍ୟ ଦେଖାଦେବାର ସ୍ୱାଭାବିକ।
ଯେ ସେ ବହୁତ କିଛି ବାଟ ଆଗେଇ ଯାଇଛି, ଅନ୍ୟମାନଙ୍କ ଠାରୁ ସେ ବହୁତ ଭିନ୍ନ, ବହୁତ କିଛି କରିଦେଇ ପାରୁଛି, ସ୍ୱତନ୍ତ୍ର, ଏଇଭଳି ଗୋଟେ ମେଣ୍ଟାଲ ଏରୋଗେନ୍ସ ଆସିଯାଇପାରେ। ତେଣୁ ମେଣ୍ଟାଲ ଏରୋଗେନ୍ସ, ମାନସିକ ଔଦ୍ଧତ୍ୟରୁ ମଧ୍ୟ ତାକୁ ମୁକ୍ତ ହେବାକୁ ପଡ଼ିବ। A false sense of superiority, ଅନ୍ୟମାନଙ୍କ ଅପେକ୍ଷା ସେ ଉଚ୍ଚ କୋଟିର, ଏଇ ଯେଉଁ ଫଲ୍ସ ସେନ୍ସ, ମିଥ୍ୟା ବୋଧଟି ରହିଛି, ଏଇ ମିଥ୍ୟା ବୋଧଟି ନିଶ୍ଚିତ ଭାବରେ ଯିବା ଦରକାର। ଆଉ ଗୋଟିଏ ପଏଣ୍ଟ କହିଲେ, and an ostentation of knowledge. ଓଷ୍ଟେଣ୍ଟେସନର ଅର୍ଥ ହେଉଛି ଯେ ଆଡ଼ମ୍ବରପୂର୍ଣ୍ଣ ପ୍ରଦର୍ଶନ, ଜ୍ଞାନର ଯେଉଁ ଆଡ଼ମ୍ବରପୂର୍ଣ୍ଣ ପ୍ରଦର୍ଶନ, ମୁଁ ଜ୍ଞାନୀ, ମୁଁ ଅଧିକ କିଛି ଜାଣିଛି, ଏଇଭଳି ଯେଉଁ ଗୋଟେ ଥାଏ ମାନସିକ ଗୋଟେ ଅହଂ, ଜ୍ଞାନର ଅହମିକା, ସେ ଜ୍ଞାନର ଅହମିକାରୁ ମଧ୍ୟ ମୁକ୍ତ ହେବାକୁ ପଡ଼ିବ। କେବଳ ଭାଇଟାଲ ଇଗୋ ଚାଲିଗଲେ ହେବ ନାହିଁ। ଭାଇଟାଲ ଇଗୋ ସଙ୍ଗେ ସଙ୍ଗେ ମନସ୍ତରରେ ଥିବା ଅହଙ୍କାରଟି ମଧ୍ୟ ଯିବା ଦରକାର। ନିଜକୁ ଯେଉଁ ସୁପରିୟର ବୋଲି ଦେଖେଇ ହେବାର ଯେଉଁ ଚେତନାଟି ଥାଏ, ଭାବନାଟି ଥାଏ, ସ୍ୱଭାବଟି ଥାଏ, ସେଥିରୁ ମୁକ୍ତ ହେବା ଦରକାର। ମାନସିକ ଔଦ୍ଧତ୍ୟରୁ ମୁକ୍ତ ହେବା ଦରକାର ଏବଂ ଜ୍ଞାନର ଆଡ଼ମ୍ବରପୂର୍ଣ୍ଣ ପ୍ରଦର୍ଶନରୁ ମୁକ୍ତ ହେବା ଦରକାର। ଗୋଟିଏ ଭାଷାରେ କହିଲେ, ଆମେ ଯେମିତି ଆମର ପ୍ରବାଦ ଯେଉଁଟା ରହିଛି, ନମ୍ରନ୍ତି ଗୁଣିନୋ ଜନା, ଯିଏ ପ୍ରକୃତରେ ଗୁଣୀଜନ, ଯିଏ ପ୍ରକୃତରେ ଜ୍ଞାନୀ, ସେ ବିନମ୍ର ହୋଇଯାଏ। ଯେମିତି ଗଛରେ ଫଳ ଭର୍ତ୍ତି ହେଲେ ଗଛଟି ନଇଁଯାଏ, ଠିକ୍ ସେମିତି ବ୍ୟକ୍ତିଟିଏ ଜ୍ଞାନରେ ଭରପୁର ହୋଇଗଲେ, ଯଥାର୍ଥ ଜ୍ଞାନର ଅଧିକାରୀ, ସିଏ ବିନମ୍ର ହୋଇଯାଏ। ତା ପାଖରେ ମାନସିକ ଔଦ୍ଧତ୍ୟ ରହିବ ନାହିଁ। ମୁଁ ଜ୍ଞାନୀ ବୋଲି ମିଥ୍ୟା ଆଡ଼ମ୍ବର ସେ କରିବ ନାହିଁ। ଏହି ସବୁ କଥା ବ୍ୟକ୍ତି ଚେତନାରୁ ଯିବାର ଆବଶ୍ୟକତା ରହିଛି। ପୂର୍ଣ୍ଣାଙ୍ଗ ଯୋଗ ସାଧନାରେ, ରୂପାନ୍ତର ଯୋଗ ସାଧନାରେ ଏହିସବୁ ଆଦୌ କୌଣସି ସ୍ଥାନ ଯେମିତି ଗ୍ରହଣ ନ କରେ ବା ଏସବୁର କୌଣସି ସ୍ଥାନ ନାହିଁ। ଏକଥା କହିବାର ଉପଲକ୍ଷ୍ୟ ପ୍ରଭୁ ହୋଇପାରେ ଯେ ପ୍ରଭୁ ନିଶ୍ଚିତ ଭାବରେ ସେ କୁମୁଦ ବନ୍ଧୁ ବାଗଚୀଙ୍କ ନିକଟରେ ତାଙ୍କର ବ୍ୟକ୍ତିତ୍ୱରେ ଏହିସବୁ ଗୁଣ ରହିଥିବା ଦେଖିଛନ୍ତି। ତାଙ୍କର କଥା ଭାଷାର ହଉ ବା ଚିଠିର ଲେଖାରୁ ହଉ, ସେ ଜାଣିଛନ୍ତି। ତେଣୁ କହିଲେ ଯେ ଏଇସବୁ ଯିବା ଦରକାର। ପୁଣି କହୁଛନ୍ତି, all pretence and all pretensions must be given up. All pretence and all pretensions ଦୁଇଥର ବ୍ୟବହାର ହେଇଛି। ପ୍ରିଟେନ୍ସ ମାନେ ବି ଛଳନା, ପ୍ରିଟେନସନ୍ ମାନେ ବି ଛଳନା। ତ ଏଇ ଛଳନା ଉପରେ ଗୁରୁତ୍ୱ ଦେବାକୁ ଯାଇ ଶ୍ରୀଅରବିନ୍ଦ ଦୁଇଟି ଯାକ ଦୁଇଥର ସେଇ ଶବ୍ଦକୁ ବ୍ୟବହାର କରୁଛନ୍ତି। ଅଲ୍ ପ୍ରିଟେନ୍ସ, ଅଲ୍ ପ୍ରିଟେନସନ୍ସ, ସକଳ ଛଳନା, ଯାବତୀୟ ଛଳନାପୂର୍ଣ୍ଣ ବ୍ୟବହାର ମଷ୍ଟ ବି ଗିଭେନ୍ ଅପ୍, ନିଶ୍ଚିତ ଭାବରେ ତ୍ୟାଗ କରିବାକୁ ହେବ। ଛଳନାର ସ୍ଥାନ ପୂର୍ଣ୍ଣ ଯୋଗରେ ଆଦୌ ନାହିଁ। ପୂର୍ଣ୍ଣ ଯୋଗ କାହିଁକି, କୌଣସି ଜାଗାରେ ପ୍ରକୃତରେ ନାହିଁ। କିନ୍ତୁ ବ୍ୟକ୍ତି ତଥାପି ମ୍ୟାନେଜ କରୁଛି, କିନ୍ତୁ ଛଳନା ପୂର୍ଣ୍ଣ ଯୋଗରେ ରହିପାରିବ ନାହିଁ। ପୁଣି କହିଲେ, all pretence to oneself, ନିଜ ପ୍ରତି ନିଜେ ଛଳନା କରିବା, or others of being what one is not, କିମ୍ବା ଜଣେ ଯାହା ନୁହେଁ ସେଇଭଳି ଅନ୍ୟକୁ ଦେଖେଇ ହେବାର ଛଳନା, ଏଠାରୁ ମୁକ୍ତ ହେବାକୁ ପଡ଼ିବ। Of knowing what one does not know, ଯାହା ଜଣେ ଜାଣିନାହିଁ ତାହା ଜାଣିଛି ବୋଲି ଦେଖେଇ ହେବା, ସେଥିରୁ ମୁକ୍ତ ହେବ। And all vain idea of being higher than one's own actual spiritual stature, ଏବଂ ନିଜର ପ୍ରକୃତ ଆଧ୍ୟାତ୍ମିକ ସ୍ଥିତି ବିଷୟରେ ସଚେତନ ନଥାଇ ତାଠୁ ଉଚ୍ଚତର ଏକ ଅବସ୍ଥାରେ ଅଛି ବୋଲି ତା ଭିତରେ ଯେଉଁ ଭ୍ରାନ୍ତ ଧାରଣା ରହିଛି, ସେଥିରୁ ତାକୁ ମୁକ୍ତ ହେବାକୁ ପଡ଼ିବ। ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଆମେ ଦେଖିବା, ଏମିତି ଅନେକ ବ୍ୟକ୍ତି ଅଛନ୍ତି, ତନ୍ମଧ୍ୟରୁ ଆମେ ବି ହୋଇଥାଇପାରୁ। ଯେତିକି ଜାଣିନାହୁଁ ତାଠୁ ଅଧିକ ଜାଣିଛୁ ବୋଲି ଦେଖେଇ ହେବା, ଯେତିକି ଆଧ୍ୟାତ୍ମିକ ଉପଲବ୍ଧି ଆମର ନାହିଁ ତାଠୁ ଅଧିକ ଉପଲବ୍ଧି ମୁଁ ହାସଲ କରି ସାରିଛି ବୋଲି ଭାବି ନେବା, ବିଚାର କରିବା, ଧାରଣା କରିବା, ଏଇସବୁ ଯେଉଁ ଛଳନା ରହିଛି, ପ୍ରିଟେନସନ୍ ରହିଛି, ସେଠାରୁ ଜଣେ ମୁକ୍ତ ହେବା ଦରକାର। ନହେଲେ ପୂର୍ଣ୍ଣ ଯୋଗ ସାଧନାରେ ସେ ଆଗେଇ ଯାଇପାରିବ ନାହିଁ, କୌଣସି ଆଖି ଦୃଶିଆ ଅଗ୍ରଗତି କରିପାରିବ ନାହିଁ। ପରବର୍ତ୍ତୀ ପାରାଗ୍ରାଫ ଚିଠିର। Over against the vital rajasic ego, there is a great coarseness and heaviness of tamas in the physical being and an absence of psychic and spiritual refinement. Vital ଏବଂ ମେଣ୍ଟାଲ କଥା କହି ସାରିଲା ପରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ over against the vital rajasic ego, there is a great coarseness and heaviness of tamas in the physical being. Physical ବିଙ୍ଗରେ, ଭୌତିକ ବା ଶାରୀରିକ ସତ୍ତାରେ ଆଉ ଗୋଟିଏ ଅସୁବିଧା ହେଉଛି, ତାହା ହେଲା ରଫନେସ୍ ବା ହାର୍ସନେସ୍, ରୁଡନେସ୍, ରୁକ୍ଷତା। ଶରୀରରେ ଗୋଟିଏ ରୁକ୍ଷତା ରହିଛି, ଶରୀରରେ ଗୋଟିଏ ତମସର ହେଭିନେସ୍, ତମସର ଗୋଟିଏ ଆମେ ହେଭିନେସ୍ଟା ଓଜନ ଅବସ୍ଥା ବା ତମସର ଗୋଟିଏ ହାବି ହୋଇଯିବା, ତମସ ସବୁଠୁ ଅଧିକ ଭାବରେ ତାକୁ ଜାବୁଡ଼ି ଧରିବାର ଗୋଟିଏ ବ୍ୟବସ୍ଥା ବା ଜାବୁଡ଼ି ଧରିବାର ଗୋଟେ କଥା ଫିଜିକାଲ ବିଙ୍ଗରେ ରହିଛି। ତମସାଚ୍ଛାଦିତ ବୋଲି ଆମେ କହିବା। ତମସ ବୋଲେ ଏଠି ତମସ, ତମସା କହିଲେ ଅନ୍ଧକାର ନୁହଁ, ତମସ ଆଚ୍ଛାଦିତ ଏକ ଶରୀର, ଯାହା ଭିତରେ ତମସ ହେଉଛି ଗୋଟେ ପ୍ରକାର ଜଡ଼ତା, ନିଷ୍କ୍ରିୟତା। ତ ଶରୀରରେ ଏଇ ତ୍ରୁଟି ମଧ୍ୟ ରହିଛି। And an absence of psychic and spiritual refinement. ଶରୀରରେ ଆଉ କ'ଣ ରହିଛି? Absence of psychic and spiritual refinement. Physical ବିଙ୍ଗରେ ରହିଛି ଚୈତିକ ଓ ଆଧ୍ୟାତ୍ମିକ ମାର୍ଜିତ, ନବମାର୍ଜିତ ଅବସ୍ଥାର ଏକ ଅନୁପସ୍ଥିତି। ରିଫାଇଣ୍ଡ ହୋଇନାହିଁ, ନବୀକୃତ ହୋଇନାହିଁ, ମାର୍ଜିତ ହୋଇନାହିଁ। ତ ଚୈତ୍ୟ ମାର୍ଜନ, ଶରୀର ପାଇଁ ଚୈତ୍ୟ ମାର୍ଜନ ଦରକାର, ଶରୀର ପାଇଁ ଅଧ୍ୟାତ୍ମ ମାର୍ଜନ ଦରକାର, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। ଏଇଟା ମଧ୍ୟ ଗୋଟେ ଅସୁବିଧା ଯୋଗ ସାଧନାରେ। ତେଣୁ ଆଉ ଅନ୍ୟ ଜାଗାରେ ଆମେ ଶ୍ରୀଅରବିନ୍ଦଙ୍କର ଲେଟର୍ସ ଅନ୍ ଯୋଗ ଇତ୍ୟାଦିରେ ଯଦି ଦେଖିବେ, ସେଠାରେ ଲେଖୁଛନ୍ତି psychicization of life, spiritualization of life, ଜୀବନର ଚୈତ୍ୟୀକରଣ, ଜୀବନର ଅଧ୍ୟାତ୍ମକରଣ, ଏହା ମଧ୍ୟ ହେଉଛି ଗୋଟେ ଗୋଟେ ପ୍ରକ୍ରିୟା ଏବଂ ଅତି ଜଟିଳ ପ୍ରକ୍ରିୟା। ବୁଝିବା ବୁଝେଇବା ଏତେ ସହଜ ନୁହଁ। ପ୍ରଶ୍ନ ଆସିଯାଏ, what is spiritualization of life, what is psychicization of life? କିନ୍ତୁ କଥାକୁ କେବଳ ଭାଷାରେ ବୁଝିଲେ ବୁଝେଇଲେ ଯଥେଷ୍ଟ ହୁଏ ନାହିଁ, କାରଣ ସେଇଗୁଡ଼ାକ ହେଉଛି practical side of the yoga. ପୂର୍ଣ୍ଣାଙ୍ଗ ଯୋଗ, ପୂର୍ଣ୍ଣାଙ୍ଗ ଯୋଗର ତାହା ହେଉଛି ବାସ୍ତବ ଦିଗ ସକଳ। ଚୈତ୍ୟାନୁରୂପ ଜୀବନକୁ ଗଢ଼ି ତୋଳିବାକୁ ହେବ, ଅଧ୍ୟାତ୍ମ ଚେତନାରେ ଜୀବନକୁ ଭରପୁର କରିଦେବାକୁ ହେବ। କିନ୍ତୁ ଶରୀର କ୍ଷେତ୍ରରେ, ଫିଜିକାଲ ବିଙ୍ଗରେ ଏଇ ଜିନିଷଟି ରହିଛି, ଗୋଟିଏ ରୁକ୍ଷତା ରହିଛି, ତମସର ଗୋଟିଏ ଓଜନିଆ ଚାପ ରହିଛି। ଫିଜିକାଲ ବିଙ୍ଗଟି ଚୈତ୍ୟ ସତ୍ତା ଦ୍ୱାରା ରୂପାନ୍ତରିତ ହୋଇପାରିନାହିଁ ବା ଚୈତ୍ୟ ଚେତନାରେ ସେ ପ୍ରଭାବାଧୀନ ହୋଇପାରିନାହିଁ, ଅଧ୍ୟାତ୍ମ ଚେତନାର ପ୍ରଭାବାଧୀନ ହୋଇପାରିନାହିଁ। ତାହା ମଧ୍ୟ ଗୋଟିଏ ଦିଗ, ବିଫଳତାର ଦିଗ, ଅଗ୍ରଗତି ବାଧାପ୍ରାପ୍ତ ହେଉଥିବାର ଗୋଟିଏ ଦିଗ। That must be eliminated, must be. ଏଇ ସହଜ ଇଂଲିଶକୁ ବୁଝିବା ଆମ ପାଇଁ ନିଶ୍ଚିତ ଭାବରେ କଷ୍ଟକର ନୁହଁ, କିନ୍ତୁ ମଷ୍ଟ ବିଟା କେତେ କଷ୍ଟକର ଆମେ ଦେଖିବା। ଇଂଲିଶ ସିନା ବୁଝିଗଲେ, ମଷ୍ଟ ବି, ନିଶ୍ଚିତ ଭାବରେ ଏସବୁକୁ ଦୂର କରିବାକୁ ହେବ। ନିଶ୍ଚିତର ଅର୍ଥ ଆମେ କ'ଣ ଜାଣିଲେ, କିନ୍ତୁ ନିଶ୍ଚିତ ଭାବରେ ଦୂର କରିବାର ଯେଉଁ ପ୍ରୟାସ, ସଂକଳ୍ପ, ତାହା କେତେ କଷ୍ଟକର, ତାହା ପ୍ରତ୍ୟେକ ଆମେ ନିଶ୍ଚିତ ଭାବରେ ଜାଣିଯାଉଥିବା। That must be eliminated or else, ଯଦି ତାକୁ ବାଦ ନ ଦିଆଯାଉଛି, ଫିଜିକାଲ ବିଙ୍ଗର ଜଡ଼ତାକୁ, ନିଷ୍କ୍ରିୟତାକୁ, ଚୈତ୍ୟ ବିମୁଖତାକୁ, ଅଧ୍ୟାତ୍ମ ବିମୁଖତାକୁ, ଯଦି ଜୀବନରୁ ବାଦ ନ ଦିଆଯାଉଛି, ବହିଷ୍କୃତ କରା ନ ଯାଉଛି, ତାହେଲେ କ'ଣ ହେବ? Or else it will stand always in the way of a true and complete change in the vital being and the mind. ସବୁବେଳେ ଭାଇଟାଲ ଆଣ୍ଡ ମେଣ୍ଟାଲ, ପ୍ରାଣିକ ଏବଂ ମାନସିକ ସତ୍ତାର ଆମୂଳଚୂଳ ରୂପାନ୍ତର ଦିଗରେ ଏହା ନିରନ୍ତର ପ୍ରତିବନ୍ଧକ ହୋଇ ଛିଡ଼ା ହୋଇ ରହୁଥିବ। ତେଣୁ ଆମେ କୌଣସିଟିକୁ ବାଦ ଦେଇପାରିବା ନାହିଁ। ଏ ଟୋଟାଲ ଟ୍ରାନ୍ସଫର୍ମେସନ, ଏକ ସାମଗ୍ରିକ ରୂପାନ୍ତର, ମନ, ପ୍ରାଣ, ଶରୀରର ଏକ ସାମଗ୍ରିକ ରୂପାନ୍ତର। We cannot neglect any part of our being. ଆମ ସତ୍ତାର କୌଣସି ଅଂଶକୁ ଆମେ ବାଦ ଦେଇପାରିବା ନାହିଁ। ମା ବହିରେ ଲେଖା ଅଛି, ସତ୍ତାର କୌଣସି ଅଂଶକୁ ବି ବାଦ ନ ଦେଇ, ଏମିତି ଗୋଟେ ଶବ୍ଦ ଅଛି କୌଣସି ଗୋଟେ ଅଧ୍ୟାୟରେ, ନିଶ୍ଚିତ ଭାବରେ ଆମେ ଦେଖିପାରିବେ। ତେଣୁ ଶରୀର ମଧ୍ୟ ବାଧକ ବା ଫିଜିକାଲ ବିଙ୍ଗ ମଧ୍ୟ ବାଧକ ହୋଇଯାଇପାରେ, ଯଦି ତା ଭିତରେ ଥିବା ତାମସିକତାକୁ, ରୁକ୍ଷତାକୁ, ଚୈତ୍ୟ ବିମୁଖତାକୁ, ଅଧ୍ୟାତ୍ମ ବିମୁଖତାକୁ ବହିଷ୍କାର ନ କରାଯାଏ, ବାଦ ନ ଦିଆଯାଏ, ତାହେଲେ ସେ ମନ ପ୍ରାଣର ସମ୍ପୂର୍ଣ୍ଣ ରୂପାନ୍ତର ଦିଗରେ ଏକ ସ୍ଥାୟୀ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇ ରହିଥିବ। ପରବର୍ତ୍ତୀ paragraph. Unless these things are radically changed, merely having experiences or establishing a temporary and precarious calmness in the mental and vital parts will not help in the end. ଅର୍ଥାତ୍ ସେ କୁମୁଦ ବନ୍ଧୁ ବାଗଚି ହୁଏତ ଲେଖିଥିବେ, ମନ ସ୍ତରରେ, ପ୍ରାଣ ସ୍ତରରେ ସେ ଗୋଟେ କାମନେସ୍, ଗୋଟେ ପ୍ରଶାନ୍ତ ଭାବ ଅନୁଭବ କରୁଛନ୍ତି। କିନ୍ତୁ ତାକୁ ଶ୍ରୀଅରବିନ୍ଦ ଲେଖିଲେ ଯେ unless these things are radically changed, ଏଇ ସବୁ ଗୁଡ଼ାକ ଯଦି ଆମୂଳଚୂଳ ପରିବର୍ତ୍ତନ ନ ହୋଇଛି, ତାହେଲେ ଅଭିଜ୍ଞତା କିଛି ହାସଲ କରିବା ବା ଅସ୍ଥାୟୀ ଭାବରେ, ଅସ୍ପଷ୍ଟ ଭାବରେ ମନ ଓ ପ୍ରାଣର କ୍ଷେତ୍ରରେ, ମନ ଏବଂ ପ୍ରାଣର ଭୂମିରେ କିଛି କାମନେସ୍, ପ୍ରଶାନ୍ତ ଭାବକୁ ପ୍ରତିଷ୍ଠା କରିପାରିବା ଶେଷ ପର୍ଯ୍ୟନ୍ତ ନେଇଯାଇପାରିବ ନାହିଁ। ଅର୍ଥାତ୍ କେବଳ ମନ ଏବଂ ପ୍ରାଣରେ ଯଦି ସାମୟିକ କିଛି ଶାନ୍ତ ଅବସ୍ଥା ପ୍ରତିଷ୍ଠା ହୋଇପାରୁଛି, ବଟ୍ it is ପ୍ରିକାରସ୍, ବିପଜ୍ଜନକ, ବିପଦ ସଂକୁଳ, ଅସ୍ପଷ୍ଟ ହୋଇ ରହିଛି ଏବଂ ଆମୂଳଚୂଳ ପରିବର୍ତ୍ତନ ହୋଇନାହିଁ, ରେଡ଼ିକାଲି ଯଦି ସବୁ ଚେଞ୍ଜ ହୋଇନାହିଁ, ତାହେଲେ ସେ ବେଶୀ ବାଟ ନେଇଯାଇପାରିବ ନାହିଁ। ବେଶୀ ବାଟ ତ ନେଇଯାଇପାରିବ ନାହିଁ, କରିବ କ'ଣ? There will be no fundamental change. ମୌଳିକ ପରିବର୍ତ୍ତନ କିଛି ହେବ ନାହିଁ। Only a constant going from one state to another. କେବଳ କ'ଣ ହେବ? ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡକୁ ଯାଉଥିବା, ଫେରୁଥିବା କେବଳ ସାର ହେବ। କେମିତି କହିଲେ? Sometimes a quieting and sometimes a return of the disturbance. ବେଳେବେଳେ ଶାନ୍ତ ହୋଇଯାଉଥିବ, ସ୍ଥିର ହୋଇଯାଉଥିବ ଏବଂ ବେଳେବେଳେ ପୁଣି ଥରେ ସେ ଡିଷ୍ଟର୍ବାନ୍ସ, ବାଧା ବା ଯେଉଁଟା ଆମେ କହୁ ଡିଷ୍ଟର୍ବ କରିବା ଅର୍ଥ ହଇରାଣ କରିବା, ବିଶୃଙ୍ଖଳିତ କରିବା, ତ ସେ ବିଶୃଙ୍ଖଳ ଭାବ ପୁଣି ଥରେ ଆସିଯିବ, ଡିଷ୍ଟର୍ବ ଭାବ ପୁଣି ଥରେ ଆସିଯିବ। ବେଳେବେଳେ ଶାନ୍ତ ହେଉଥିବ, ବେଳେବେଳେ ଡିଷ୍ଟର୍ବ ହେଉଥିବ। And always the same defect persisting to the end of the chapter. ଏବଂ ଶେଷ ପର୍ଯ୍ୟନ୍ତ ସେହି ତ୍ରୁଟି ଗୁଡ଼ିକ ନିରନ୍ତର ରହିଥିବ, ଆଦୌ ଅଗ୍ରଗତି କରିହେବ ନାହିଁ। The one condition for getting rid of these things, ଏଇଠାରେ ରହିଲା ପ୍ରଭୁଙ୍କର ଯେଉଁ ମଣିଷ ପ୍ରତି ତାଙ୍କର ଯେଉଁ ପ୍ରେମ, lover of humanity as Sri Aurobindo is. ମାନବ ଜାତିର ପ୍ରେମିକ ହେଉଛନ୍ତି ଶ୍ରୀ ଅରବିନ୍ଦ। ମଣିଷର ଦୋଷ ତ୍ରୁଟିକୁ ଦେଖେଇ ଦିଅନ୍ତି, କିନ୍ତୁ ଦୋଷ ତ୍ରୁଟିକୁ ଦେଖେଇ ଦେଲା ପରେ, ଜଣେ ଯେତେବେଳେ ଆମର ଦୋଷ ତ୍ରୁଟି ଦେଖେଇ ଦିଏ, ସେତେବେଳେ ଆମ ଭିତରେ ବିଷାଦ ଭାବ ଆସିଯାଏ, ଗୋଟେ ପ୍ରକାର ତାମସିକତା ଆସିଯାଏ। ଆରେ, ମୋ ଭିତରେ ଏତେ ଦୋଷ ତ୍ରୁଟି ରହିଛି, ଖୁଣ ରହିଛି, ଦୁର୍ବଳତା ରହିଛି, ମୋ ଦ୍ୱାରା ତ ଆଦୌ କିଛି ହୋଇପାରିବ ନାହିଁ, ଏଇଭଳି ଭାବ ଆସିଯାଏ। କିନ୍ତୁ ଆମକୁ ବିଷାଦର ଗର୍ତ୍ତ ଭିତରକୁ ଠେଲି ଦେବା ପାଇଁ ଶ୍ରୀ ଅରବିନ୍ଦ କହନ୍ତି ନାହିଁ। ଶ୍ରୀ ଅରବିନ୍ଦ ସବୁବେଳେ ସମ୍ଭାବନାକୁ ଦେଖନ୍ତି, ମା ସବୁବେଳେ ସମ୍ଭାବନାକୁ ଦେଖନ୍ତି ଏବଂ ଆମ ଭିତରେ ଉତ୍ସାହ ଭରି ଦିଅନ୍ତି, ପ୍ରେରଣା ଭରି ଦିଅନ୍ତି। ପ୍ରଭୁ ଲେଖିଲେ, "The one condition for getting rid of these things," ଏଇ ସବୁ ଦୋଷ ତ୍ରୁଟିରୁ ମୁକ୍ତ ହେବା ପାଇଁ ଗୋଟିଏ ସର୍ତ୍ତ ହେଉଛି, is an absolute central sincerity in all the parts of the being. ପ୍ରଥମେ ଆମେ ଦେଖିବା in all the parts of the being, ବ୍ୟକ୍ତିର ସକଳ ଅଂଶରେ, ମନ, ପ୍ରାଣ, ଶରୀର, ଏ ତିନୋଟି ଯାକ ଭୂମିରେ, ଏଇ ତିନୋଟି ଯାକ ସ୍ତରରେ କ'ଣ ହେବ? ଆବସଲ୍ୟୁଟ୍ ସେଣ୍ଟ୍ରାଲ ସିନସିୟରିଟି, ଏକ ପରମ ଚରମ, ଆବସଲ୍ୟୁଟ୍ ସେଣ୍ଟ୍ରାଲ କେନ୍ଦ୍ରୀୟ, ସିନସିୟରିଟି ନିଷ୍ଠାପର ଭାବ। ତେଣୁ another demand or condition for integral yoga is sincerity. ହଠାତ୍ ତ ମୁଁ ଭୁଲି ଯାଉଛି, ତଥାପି ସ୍ମରଣରେ ଯେତିକି ଆସୁଛି କହୁଛି। ହଁ, ମନେ ହେଇଗଲା ବୋଧେ, ଏମିତି ହେବ। ଆମେ ଯେଉଁ କାଠଚମ୍ପା ଫୁଲ, ଯେଉଁଟା ଟିକେ ଈଷତ୍ ଘିଅ କଲର ଥାଏ, ସୁନ୍ଦର ବାସେ, କାଠଚମ୍ପା ଫୁଲରେ ପାଞ୍ଚଟି ପାଖୁଡ଼ା ଥାଏ। ଯେତେବେଳେ ସେ କାଠଚମ୍ପା ଫୁଲଟିଏ ମାଆଙ୍କୁ ଦେଖାଗଲା ବା କାଠଚମ୍ପା ଫୁଲଟିଏ ମା ଧରିକରି ଅନ୍ୟମାନଙ୍କୁ କହିଥିବେ, କହୁଥିବେ, ଏହାର ପାଞ୍ଚଟି ପାଖୁଡ଼ାର ପାଞ୍ଚଟି ଗୁଣ ଅଛି। ଗୋଟିଏ ହେଉଛି ଫେଥ୍, ଆଉ ଗୋଟିଏ ହେଉଛି ସିନସିୟରିଟି, ଗୋଟିଏ ହେଉଛି ପରସିଭରେନ୍ସ, ଗୋଟିଏ ହେଉଛି କରେଜ୍, ଆଉ ଗୋଟିଏ ମୁଁ ଭୁଲି ଯାଉଛି। ଏମିତି ପାଞ୍ଚଟି ଗୁଣ। ଏଇ ପାଞ୍ଚଟି ଗୁଣ ସାଧନାର ପାଞ୍ଚଟି ଦିଗ: ଫେଥ୍, ସିନସିୟରିଟି, କରେଜ୍, ଯେଉଁ କହିଲି ପରସିଭରେନ୍ସ, ଆଉ ଗୋଟେ କ'ଣ ଭୁଲି ଯାଉଛି। ପାଞ୍ଚଟି ଗୁଣ ନିଶ୍ଚିତ ଭାବରେ ଏଇଟା କଲେକ୍ଟେଡ୍ ୱାର୍କସ୍ ଅଫ୍ the ମଦରରେ ଅଛି। ବହୁତ ଲୋକ ଜାଣିଥିବେ ବି ହୁଏତ, ନ ଜାଣିଥିଲେ ମୁଁ ପରବର୍ତ୍ତୀ ସମୟରେ ମାନେ ଏଇଟା ସରିଲା ପରେ ମୁଁ ଦେଖିକରି କହିଦେଇପାରିବି। ତ ସେ ଭିତରୁ ଗୋଟେ ହେଉଛି ସିନସିୟରିଟି। କୁହାଗଲା, "Sincerity is the key to divinity." ନିଷ୍ଠାପରତା ହେଉଛି ଦିବ୍ୟତ୍ୱ ଆଡ଼କୁ ପ୍ରବେଶ କରିବାର ଚାବିକାଠି। ତେଣୁ ଗୋଟେ ଆବସଲ୍ୟୁଟ୍ ସିନସିୟରିଟି ଥିବ, ଏକ ଚରମ ନିଷ୍ଠା ଥିବ। ନିଷ୍ଠା କେମିତି? ନାଇଁ, ନିଷ୍ଠା ହେଉଛି ସେମିତି ଯେମିତି କେବେ ବି ଆମେ କୌଣସି ଜିନିଷରୁ ବିଚ୍ୟୁତ ହେଉନଥିବା ଗୋଟିଏ ଜିନିଷରୁ। ତାର ସୁନ୍ଦର ଦୃଷ୍ଟାନ୍ତଟିଏ ଅଛି, ଆମେ ସମସ୍ତେ ଜାଣୁ। ଆଶ୍ରମରେ ଜଣଙ୍କର ନାଁ ଥିଲା ନିଷ୍ଠା। ଏମିତି ନାମ ଦିଆଯାଏ ନାହିଁ, ତା ଭିତର ଗୁଣଧର୍ମ ଥାଏ। ନିଷ୍ଠା, ଯେଉଁ ସାଧିକାର ନାମ ଦିଆଯାଇଥିଲା ନିଷ୍ଠା, ସେ ହେଉଛନ୍ତି ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କର ଝିଅ ମାର୍ଗାରେଟ ୱିଲସନ। ମାର୍ଗାରେଟ ୱିଲସନ ଶ୍ରୀଅରବିନ୍ଦଙ୍କୁ ପଢ଼ିବାର ସୁଯୋଗ ପାଇଛନ୍ତି ଆମେରିକାର ଗୋଟିଏ ଲାଇବ୍ରେରୀରେ ଏବଂ ଏତେ ମଗ୍ନ, ଏତେ ତଲ୍ଲୀନ ହୋଇଯାଇଛନ୍ତି ଯେ ତାର ପରବର୍ତ୍ତୀ ସମୟରେ ସେ ଶ୍ରୀଅରବିନ୍ଦଙ୍କ ସହିତ ପତ୍ର ମାଧ୍ୟମରେ ଯୋଗାଯୋଗ କରୁଛନ୍ତି। ହଠାତ୍ କହୁ କହୁ ମୋର ମନେ ପଡ଼ିଗଲା, ଯଦି ଆମେ ଦେଖିବା ମାର୍ଗାରେଟ ୱିଲସନଙ୍କ ସହିତ ପତ୍ର ବିନିମୟର ଯଦି ବି କିଛି ପତ୍ର ଥିବ, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ମୁଁ ଖୋଜିବି, ଆଇଦର ଏଇ ଗ୍ରନ୍ଥରେ ଥିବ, ନହେଲେ ଆଉ କୌଣସି ଗ୍ରନ୍ଥରେ ସିଓର ଥିବ। ଆମେ ମାର୍ଗାରେଟ ୱିଲସନଙ୍କ ସହିତ ମଧ୍ୟ ଚିଠି ଯାହା ଥିଲା ଶ୍ରୀଅରବିନ୍ଦଙ୍କର, ସେଇଟା ଦେଖିବା। ତ ମାର୍ଗାରେଟ ୱିଲସନ ଶ୍ରୀଅରବିନ୍ଦଙ୍କୁ ଜାଣିବା ପରେ ଶ୍ରୀଅରବିନ୍ଦଙ୍କ ସହିତ ତାଙ୍କର ପତ୍ର ମାଧ୍ୟମରେ ଯୋଗାଯୋଗ ହେଉଛି। ବହୁତ ଉତ୍ସୁକତା ଏବଂ ସେ ଚାହୁଁଛନ୍ତି ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ। ମାର୍ଗାରେଟ ୱିଲସନ ଅନୁମତି ପାଉଛନ୍ତି, ଦର୍ଶନ କରିବେ। 1938 ମସିହାରେ ଆସୁଛନ୍ତି, ନଭେମ୍ବରରେ ଦର୍ଶନ କରିବେ। ଆମେ ସମସ୍ତେ ଜାଣୁ, ନଭେମ୍ବର 24ରେ ଦର୍ଶନ ହେବ, 23 ତାରିଖ ରାତି ଶ୍ରୀଅରବିନ୍ଦଙ୍କର ବାମ ଗୋଡ଼ ଭାଙ୍ଗି ଯାଉଛି, ସରି, ଡାହାଣ ଗୋଡ଼ ଭାଙ୍ଗୁଛି। ବାମ ଡାହାଣ ଭିତରେ କନଫ୍ୟୁଜ୍ କରିଯାଏ ମୁଁ। ତାପରେ ଦର୍ଶନ ହୋଇପାରୁନାହିଁ। ନଭେମ୍ବର ଦର୍ଶନ ଗଲା, ଫେବୃଆରୀ ଦର୍ଶନ ହୋଇପାରୁନାହିଁ। ଫେବୃଆରୀ ପରେ ଅଗଷ୍ଟ, ଆହୁରି ଦୀର୍ଘ ଦିନ ବାକି ରହିଛି। ମା କୃପା କରି ଶ୍ରୀଅରବିନ୍ଦ ଟିକେ ସୁସ୍ଥ ହେଲା ପରେ 24 ଏପ୍ରିଲରେ ଦର୍ଶନର ବ୍ୟବସ୍ଥା ଖଞ୍ଜିଲେ। ସେଇଦିନଠୁ 24 ଏପ୍ରିଲ ଦର୍ଶନ ଆରମ୍ଭ ହେଲା। ନହେଲେ ପୂର୍ବରୁ ଥିଲା ତିନୋଟି ଦର୍ଶନ। ଗୋଟିଏ ହେଲା ଫେବୃଆରୀ 21 ମାଙ୍କ ଜନ୍ମଦିନ, ଅଗଷ୍ଟ 15 ଶ୍ରୀଅରବିନ୍ଦଙ୍କ ଜନ୍ମଦିନ ଏବଂ 1926ର ଅଧିମାନସ ଉପଲବ୍ଧି ପରେ ନଭେମ୍ବର 24ରେ ଦର୍ଶନ ଦିବସ। କିନ୍ତୁ 1939 ମସିହାରୁ କ'ଣ ହେଲା? ଏଇ ଯେଉଁ ଦର୍ଶନ ଦିବସଟି ଆରମ୍ଭ ହେଲା, ଏପ୍ରିଲ 24ର ଦର୍ଶନ ଦିବସ। ତ ଏଇ ଯେଉଁ ନଭେମ୍ବର ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିବେ ବୋଲି ମାର୍ଗାରେଟ ୱିଲସନ୍ ଅତ୍ୟନ୍ତ ନିଷ୍ଠାର ସହିତ, ଆନ୍ତରିକତାର ସହିତ, ଧୈର୍ଯ୍ୟଚ୍ୟୁତି ନ ହୋଇ, ବିରକ୍ତ ନ ହୋଇ ଯେଉଁ ରହିଲେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଅରବିନ୍ଦଙ୍କୁ ଦର୍ଶନ କଲା ପରେ ଯେତେବେଳେ ସେ ଅନୁମତି ଚାହୁଁଛନ୍ତି ଆଶ୍ରମାଇଟ୍ ହେବା ପାଇଁ, ଆଶ୍ରମବାସୀ ହେବା ପାଇଁ, ତାଙ୍କୁ ଅନୁମତି ଦିଆଯାଉଛି ଏବଂ ତାଙ୍କର ଆଶ୍ରମ ଦତ୍ତ ନାଁ ହେଉଛି ନିଷ୍ଠା। କିନ୍ତୁ ଭାରତର ଜଳବାୟୁ ତାଙ୍କୁ ସୁହାଉ ନାହିଁ, ବାରମ୍ବାର ଦେହ ଖରାପ ହେଉଛି। ତାଙ୍କର ଜ୍ଞାତି ପରିଜନ ଆମେରିକାରେ ଲେଖୁଛନ୍ତି, ଯଦି ତୁମର ଦେହ ସେଠାରେ ଖରାପ ହେଉଛି, ତୁମେ ଭାରତକୁ ଚାଲି, ଆମେରିକାକୁ ଚାଲି ଆସ, ଏଠାରେ ତୁମେ ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କରିପାରିବ। ଏଠାରେ ଆମେ ସମସ୍ତେ ଅଛୁ, ଡାକ୍ତରମାନେ ଅଛନ୍ତି, ତୁମର କେୟାର ନେବେ। ନିଷ୍ଠାଙ୍କର ଉତ୍ତର ଥିଲା ଅତ୍ୟନ୍ତ ନିଷ୍ଠାପୂର୍ଣ୍ଣ। ଏଇ ଉତ୍ତର ମଧ୍ୟ ଆମେ ଜାଣିଯିବେ ଯେ ସେ କେମିତି ନିଷ୍ଠାପର ଥିଲେ। ସେ ଲେଖୁଛନ୍ତି, ମୁଁ ଯଦି ଆମେରିକାକୁ ଫେରିଯିବି, ସେଠାରେ ଡାକ୍ତରମାନେ ମୋ ଶରୀରର ସିନା ଯତ୍ନ ନେବେ, ହେଲେ ମୋର ଆତ୍ମାର ଯତ୍ନ ନେବ କିଏ? ତେଣୁ ସେ ବାରମ୍ବାର ଦେହ ଅସୁସ୍ଥ ହେବା ସତ୍ତ୍ୱେ ଆଉ ଆମେରିକା ଫେରିଯାଇ ନାହାନ୍ତି, ଆଶ୍ରମରେ ରହିଛନ୍ତି, ଆଶ୍ରମରେ ଶରୀର ତ୍ୟାଗ କରିଛନ୍ତି। ଏଇଟା ହେଲା ନିଷ୍ଠା। ସଂକଳ୍ପରୁ ଆଦୌ ଓହରି ନଯିବା, ପରିସ୍ଥିତି ଯାହା ହଉନା କାହିଁକି, ଘଟଣା ଯାହା ଘଟୁନା କାହିଁକି, ଯେତେ ପ୍ରତିକୂଳ, ଯେତେ ବିପରୀତ ମୋ ପାଇଁ ହଉନା କାହିଁକି, ମୁଁ ମୋର ସଂକଳ୍ପରୁ ଓହରି ଯିବି ନାହିଁ, ବିଶ୍ୱାସକୁ ଦୋହଲିବାକୁ ଦେବି ନାହିଁ। ଏଇଟା ହେଲା ନିଷ୍ଠାର ଗୋଟିଏ ପରିଚୟ, ନିଷ୍ଠାର ଗୋଟିଏ ସଂକେତ। ତେଣୁ ସେଇଭଳି ଗୋଟେ ନିଷ୍ଠାପର ଭାବ ଦରକାର, ସେଣ୍ଟ୍ରାଲ, କେନ୍ଦ୍ରୀୟ ନିଷ୍ଠାପର ଏକ ଭାବ ଦରକାର। ପୁଣି କହିଲେ, ଆଣ୍ଡ that means, ସେ ଯେଉଁ ସେଣ୍ଟ୍ରାଲ ବିଙ୍ଗର ନିଷ୍ଠା କଥା, ତାର ଅର୍ଥ କ'ଣ? An absolute insistence on the truth and nothing but the truth. ନିଷ୍ଠାର ଅର୍ଥ କ'ଣ? ଆବସଲ୍ୟୁଟ୍ ଇନସିଷ୍ଟେନ୍ସ, ଏକ ଚରମ ଲାଖି ରହିଥିବାର, ଇନସିଷ୍ଟ, ଜୋର କରି ଲାଖି ରହିଥିବାର ଗୋଟିଏ ଅବସ୍ଥା। କାହା ସହିତ? ଅନ୍ the truth. ସେ ଯେଉଁ କ୍ଲିଙ୍ଗ ଟୁ ଟ୍ରୁଥ୍, ସତ୍ୟକୁ ଜାବୁଡ଼ି ଧର ଯେମିତି, ସେ ସତ୍ୟନିଷ୍ଠ ହୋଇଥିବ। And nothing but the truth, ଏବଂ ସତ୍ୟଠୁ ଅନ୍ୟ କିଛି ବି ନୁହଁ। ସେଇଟା ହେଲା ନିଷ୍ଠା। There will then be a readiness for unsparing self criticism. ନିଷ୍ଠା ହେଲେ ଯାଇ ଏକ ପ୍ରସ୍ତୁତି ଆସିବ। କ'ଣ ପାଇଁ ପ୍ରସ୍ତୁତି ଆସିବ? ଅନସ୍ପେୟାରିଂ ସେଲ୍ଫ କ୍ରିଟିସିଜମ୍, ନିଜକୁ ମଧ୍ୟ ସ୍ପେୟାର ଜଣେ କରିବ ନାହିଁ, ନିଜକୁ ମଧ୍ୟ ଜଣେ ବାଦ ଦେବ ନାହିଁ ଏବଂ ନିଜେ ନିଜର ସେଲ୍ଫ କ୍ରିଟିସିଜମ୍, ନିଜକୁ ନିଜେ ସେ ସମାଲୋଚନା କରିବ। ସମାଲୋଚନା ଅର୍ଥ ସବୁବେଳେ ନେଗେଟିଭ ନୁହଁ। ସମାଲୋଚନା ଅର୍ଥ ଦୁଇଟି ଦିଗରୁ। ସେଲ୍ଫ କ୍ରିଟିସିଜମ୍, ନିଜକୁ ନିଜେ ସମାଲୋଚନା କରିବା ଯେ ମୁଁ ପ୍ରକୃତରେ କ'ଣ କରୁଛି। If somebody will say ill of me, ମୋ ବିଷୟରେ ଜଣେ କେହି ଯଦି ମନ୍ଦ କଥା କହୁଛି, ତାହେଲେ ମୁଁ ତା ବିରୁଦ୍ଧରେ ପ୍ରତିକ୍ରିୟା ପ୍ରକାଶ ନ କରି ସର୍ବପ୍ରଥମେ ମୁଁ ନିଜେ ନିଜକୁ ପଚାରିଦେବା କଥା ଯେ ମୋତେ ଯେଉଁ ନିନ୍ଦା କରାଗଲା ବା ମୋ ପ୍ରତି ଯେଉଁ ସମାଲୋଚନା କଲା ଅପର ବ୍ୟକ୍ତିଟି, ପ୍ରକୃତରେ ତାହା ମିଥ୍ୟା ନା ସତ୍ୟ? ଯଦି ମିଥ୍ୟା, ତାହେଲେ ମୋତେ ବିଶୁଦ୍ଧ ହେବାର ଅଛି, ସରି, ଯଦି ସତ୍ୟ ତାହେଲେ ମୋତେ ବିଶୁଦ୍ଧ ହେବାର ଅଛି, ଯଦି ମିଥ୍ୟା ତାହେଲେ ମୋତେ ପ୍ରତିକ୍ରିୟା ଶୂନ୍ୟ ହେବାର ଅଛି। ଉଭୟଟି ଯାକ ଦିଗରେ ମୋତେ ନୀରବ ରହିବାର ଅଛି। ସାମ୍ନା ବ୍ୟକ୍ତି ମୋତେ ଯଦି ନିନ୍ଦା କରୁଛି, ସମାଲୋଚନା କରୁଛି ଏବଂ ମୁଁ ଯଦି ଜାଣିଲି ସେ ନିନ୍ଦା କରିବାର ଯଥାର୍ଥତା ରହିଛି, ତାହେଲେ ମୁଁ ନିଜକୁ ସୁଧାରି ନେବା ପାଇଁ ଚେଷ୍ଟା କରିବି ଏବଂ ମୁଁ ଯଦି ଜାଣିଲି ବେଳେବେଳେ ମାନେ ଏମିତିଟାରେ ମଧ୍ୟ ନିନ୍ଦା କରାଯାଏ ବା ସମାଲୋଚନା କରାଯାଏ, ଯଦି ସେମିତି କିଏ କରୁଛି, ତାହେଲେ ବି ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ଶୂନ୍ୟ ହେବି, ବିରକ୍ତ ହେବି ନାହିଁ, କ୍ରୋଧିତ ହେବି ନାହିଁ କି ବିଷାଦଗ୍ରସ୍ତ ମଧ୍ୟ ହେବି ନାହିଁ। ସାଧନାର କେଡ଼େ ବଡ଼ ବଡ଼ ଦିଗ ଗୁଡ଼ାକ ରହିଛି। ଯେତେବେଳେ ପର୍ଯ୍ୟନ୍ତ ଆମେ ସାଧନାକୁ ଅଭ୍ୟାସ କରିନାହୁଁ ଜୀବନରେ ଯେତେବେଳେ ସାଧନାକୁ ନେଇ ଆମେ ବଞ୍ଚି ନାହୁଁ, ସେତେବେଳେ ପର୍ଯ୍ୟନ୍ତ ସାଧନାର ଏଇ କଷ୍ଟକର ବ୍ୟାପାର ଗୁଡ଼ିକ ସହଜରେ ଆମେ ବୁଝିପାରିବା ନାହିଁ। Unless we experiment it with us in our self, ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ଭିତରେ ଏହି ପରୀକ୍ଷା ନିରୀକ୍ଷା କରିନାହୁଁ, ନିଜକୁ ତନ୍ନ ତନ୍ନ ନିରେଖି ନାହୁଁ, କୌଣସି ଗୋଟିଏ କୋଣରେ ବି ଯେମିତି ସାମାନ୍ୟ କିଛି ନ ରହେ ବିକୃତି, ତ୍ରୁଟି, ସେତେବେଳେ ପର୍ଯ୍ୟନ୍ତ ନିଜ ପ୍ରତି ଆମେ ଯଦି ନିଷ୍ଠୁର ହୋଇନାହୁଁ, ସେତେବେଳେ ପର୍ଯ୍ୟନ୍ତ କିଛି ବି ହୋଇପାରିବ ନାହିଁ। କିଛି ବି ହୋଇପାରିବ ନାହିଁ ବୋଲି ବିଷାଦଗ୍ରସ୍ତ ହେବା ନାହିଁ। ମା ଏବଂ ଶ୍ରୀ ଅରବିନ୍ଦ ଆମ ସହିତ ନିରନ୍ତର ରହିଛନ୍ତି ଏହି ବାର୍ତ୍ତାଟିକୁ, ଏହି ଭାବଟିକୁ ଆମ ଭିତରେ ଜିଏଇ ରଖିବା ପାଇଁ। ତେଣୁ ଆମେ ସେଲ୍ଫ କ୍ରିଟିସିଜମ୍, ଯେତେବେଳେ ଜଣେ ବ୍ୟକ୍ତି ନିଷ୍ଠାପର ଭାବରେ ସତ୍ୟକୁ ଜାବୁଡ଼ି ଧରେ, ସେତେବେଳେ ନିଜେ ନିଜକୁ ସମାଲୋଚନା କରିବାର ଏକ ସ୍ୱଭାବ, ଏକ ଗୁଣ ତା ପାଖରେ ବିକଶିତ ହୁଏ। And vigilant openness to the light, capital L, ଏବଂ ପରମ ଆଲୋକ ଆଡ଼କୁ ସତର୍କତାର ସହିତ, ଭିଜିଲାଣ୍ଟ, ସବୁବେଳେ ସତର୍କତାର ସହିତ ଖୋଲି ହୋଇଯାଏ ଆଲୋକ ଆଡ଼କୁ। ଆଣ୍ଡ ତାପରେ ତାର ବିପରୀତ କଥା କହୁଛନ୍ତି, and uneasiness when falsehood comes in. ସେହି ବ୍ୟକ୍ତି ଭିତରକୁ ଯେତେବେଳେ କୌଣସି ମିଥ୍ୟାଚାର ପ୍ରବେଶ କରେ, ସେତେବେଳେ ସେ ଅସ୍ୱସ୍ଥ ହୋଇଯାଏ। ଅନଇଜିନେସ୍, ସଫୋକେଟେଡ୍, ଶ୍ୱାସରୁଦ୍ଧ ହେଲା ଭଳି ଜଣାପଡ଼େ। ସମ୍ବଲପୁରୀ ଭାଷାରେ କହିଲେ ଉଟୁସ ପୁଟୁସ ଲାଗବା, ବିଦବିତା ଲାଗବା, ବିଲକୁଲ ଭଲ ନାଇଁ ଲାଗେ କେତେବେଳେ ଯଦି ମିଥ୍ୟାଚାର ଆସୁଛି। ଏବଂ which will finally purify the whole being. ସେଇ ସତ୍ୟଟି କ'ଣ କରିବ? ପ୍ୟୁରିଫାଏ ଦି ହୋଲ୍ ବିଙ୍ଗ, ସକଳ ସତ୍ତାଟିକୁ ବିଶୁଦ୍ଧ କରିଦେବ। ନିଷ୍ଠାପର ଭାବରେ ସତ୍ୟକୁ ଜାବଡ଼ି ଧରିବାର ପରିଣାମ ହେଉଛି ସମଗ୍ର ସତ୍ତା ବିଶୁଦ୍ଧ ହେବ। ତାହେଲେ ଯାଇ ବ୍ୟକ୍ତିଟିଏ ଭାଇଟାଲ ଇଗୋରୁ, ମେଣ୍ଟାଲ ଇଗୋରୁ, ଫିଜିକାଲ ବିଙ୍ଗର ତାମସିକତାରୁ ମୁକ୍ତ ହୋଇଯାଇପାରିବ। ତେଣୁ ମା କହିଲେ, only truth, clings to truth, advent to the salute of truth, advent to the salute, sorry, salute to the advent of truth. ଏଇସବୁ କଥା ଆମେ ଛୋଟ ଛୋଟ ବାକ୍ୟ, ଦୁଇ ତିନୋଟି ଶବ୍ଦର ଗୋଟେ ଗୋଟେ ବାକ୍ୟ, କିନ୍ତୁ ଏହା ହେଉଛି ଏକ ମହାନ ତତ୍ତ୍ୱ। ଶେଷ ପାରାଗ୍ରାଫଟି ଚିଠିର ପୁଣି ଥରେ ଦେଖନ୍ତୁ, କେତେ ଉଦାର ଶ୍ରୀ ଅରବିନ୍ଦ ଆମକୁ ନିରାଶ ହେବାକୁ ଦିଅନ୍ତି ନାହିଁ, ହତାଶ ହେବାକୁ ଦିଅନ୍ତି ନାହିଁ। The defects mentioned are more or less common in various degrees in almost every sadhak. ସେଦିନ ଏଇଟା ପଢ଼ିଥିଲି। ଏଇ ଯେଉଁ ଦୋଷ ତ୍ରୁଟି ରହିଛି, ଯାହା କୁମୁଦ ବନ୍ଧୁ ବାଗଚିଙ୍କ ଭିତରେ ଦେଖାଦେଇଛି, କମ୍ ହଉ ବା ବେଶୀ ହଉ, ପ୍ରାୟ ସମସ୍ତ ସାଧକମାନଙ୍କ ଭିତରେ ଥାଏ, ଯେଉଁମାନେ ଟ୍ରୁ ସାଧକ। Though there are some who are not touched by them, କିନ୍ତୁ ତଥାପି କିଛି ଅଛନ୍ତି ଯେଉଁମାନେ ସେମାନେ ଅସ୍ପର୍ଶ ହୋଇ ରହିଛନ୍ତି, ଅର୍ଥାତ୍ ଏଇ ଦୋଷ ତ୍ରୁଟି ଗୁଡ଼ାକୁ ତାଙ୍କୁ ସ୍ପର୍ଶ କରିପାରି ନାହିଁ। ବାବାଜୀ ମହାରାଜକୁ ଆମେ ଅହଂ କଥା କହିବେ, ଚମ୍ପକଲାଲକୁ ଅହଂ କଥା କହିବେ, ଏମାନେ ସବୁ ଅହଂରୁ ମୁକ୍ତ ଥିଲେ। କୌଣସି ପ୍ରକାର ଅହଙ୍କାର ତାଙ୍କୁ ସ୍ପର୍ଶ କରିପାରୁନଥିଲା। ଚମ୍ପକଲାଲକୁ ସୁନ୍ଦର ଭାବରେ ଗୋଟେ ମା ବାର୍ତ୍ତା ଦେଇଥିଲେ। ସମ୍ଭାବନା ରହିଛି ଅହଂ ପୂର୍ଣ୍ଣ ହୋଇଯିବା, କିନ୍ତୁ ସଚେତନ କରିଦେଉଥିଲେ ମା। ଚମ୍ପକଲାଲ ଥରେ କହୁଛନ୍ତି ମାଙ୍କୁ ଯେ ମା, ଶ୍ରୀଅରବିନ୍ଦ ଗାଧୋଇ ସାରିଲା ପରେ ତାଙ୍କର ଯେଉଁ ପାଲଟା ଧୋତିଟି ଥାଏ, ସେ ଧୋତିଟିକୁ ମୁଁ ଧୋଇ ଦେଇପାରିବି କି?
ସେ ଧୋତି ଧୋଇବାର ଦାୟିତ୍ୱ ମୁଁ ନେଇପାରିବି କି? ମା କହିଲେ, ନିଶ୍ଚିତ ଭାବରେ ନେଇପାରିବ, କିନ୍ତୁ ସାବଧାନ, ତା ମାଧ୍ୟମରେ ଯେମିତି ତମ ଭିତରକୁ ଅହଙ୍କାର ପ୍ରବେଶ କରି ନଯାଏ। କେଡ଼େ ଗୋଟେ ବିରାଟ କଥା ଭିତରେ ଦେଖନ୍ତୁ। ଆମେ ଯଦି ସେମିତି କିଛି କରିଦେଇ ପାରିଲେ, କୌଣସି ଗୋଟେ କାମ, ପାଠଚକ୍ରର କୌଣସି ବିଶିଷ୍ଟ କାମ କରିଦେଇ ପାରିଲେ ବା ଆଉ କିଛି କରିଦେଲେ, ଆମ ଭିତରେ ସାଙ୍ଗେ ସାଙ୍ଗେ ଏଇ କାମ ପରା ମୁଁ କରିଦେଇ ପାରିଲି, ମାଙ୍କର କେଡ଼େ କୃପା, ଏହି କାମ ମୁଁ କରୁଛି, ପାଞ୍ଚ ଲୋକଙ୍କୁ ବଖାଣିବା। ତେଣୁ ଆମକୁ ଅହଂ ଶୂନ୍ୟ ହେବାକୁ ପଡ଼ିବ, ଅହଂ ମୁକ୍ତ ହେବାକୁ ପଡ଼ିବ। ସମଗ୍ର ସତ୍ତା ଏତ କିନ୍ତୁ ଏଇ ଡିଫେକ୍ଟ ଅନେକଙ୍କ ଭିତରେ ଅଛି, କିନ୍ତୁ କେତେଜଣ ଅଛନ୍ତି ଯେଉଁମାନେ ଅହଙ୍କାରରୁ ମୁକ୍ତ ବା ଏଇସବୁ ବିକୃତିରୁ ମୁକ୍ତ। They can be got rid of if the requisite sincerity is there. ପୁଣି ଥରେ ସିନସିୟରିଟି କଥା କହିଲେ। ସେ ସବୁ ଗୁଡ଼ାକ, ଦେ କ୍ୟାନ୍ ମାନେ ଦୋଷ ତ୍ରୁଟି ଗୁଡ଼ିକ, ସେଇ ଦୋଷ ତ୍ରୁଟି ଗୁଡ଼ିକ ନିଶ୍ଚିତ ଭାବରେ ବିଶୁଦ୍ଧ ହୋଇଯାଇପାରିବ ଯଦି ଆବଶ୍ୟକୀୟ ନିଷ୍ଠା ଥାଏ। ରିକ୍ୟୁଜାଇଟ୍, ଦୋଷ ତ୍ରୁଟିକୁ ଦୂର କରିବା ପାଇଁ ଯେତିକି ପରିମାଣର ନିଷ୍ଠା ଦରକାର, ସେତିକି ନିଷ୍ଠା ଯଦି ସାଧକ ଭିତରେ ଥାଏ, ତାହେଲେ ତାହା ନିଶ୍ଚିତ ଭାବରେ ଦୂର ହୋଇଯାଇପାରିବ, ଚିନ୍ତା କରିବାର ନାହିଁ। ବଟ୍ ତାପରେ ତାର ପରବର୍ତ୍ତୀ କଥା କହୁଛନ୍ତି, if they occupy the central parts of the being, ସେଇ ଦୋଷ ତ୍ରୁଟି ଗୁଡ଼ିକ ଯଦି ବ୍ୟକ୍ତିର କେନ୍ଦ୍ରୀୟ ସତ୍ତାକୁ ଅଧିକାର କରି ନିଅନ୍ତି, ଆଣ୍ଡ ଭିସିଏଟ୍ ଦି ଆଟିଚ୍ୟୁଡ୍, ଏବଂ ମନୋଭାବରୁ ତାକୁ ତାର ମନୋଭାବକୁ ଦୂଷିତ କରିଦିଅନ୍ତି, ସ୍ଖଳିତ କରିଦିଅନ୍ତି, then the sadhak will give a constant open or covert support to them. ତାହେଲେ କ'ଣ ହେବ? ସାଧକ ସବୁବେଳେ ଗୋଟେ ନିରବଚ୍ଛିନ୍ନ, ଖୁଲ୍ଲମ ଖୁଲ୍ଲା କିମ୍ବା ଗୋଟେ କଭର୍ଟ, ଆଚ୍ଛାଦିତ ଗୋଟେ ସପୋର୍ଟଟି ତାଙ୍କୁ ଦେବ ସେ ଦୋଷ ତ୍ରୁଟିକୁ। His mind will always be ready to give disguises and justification. ତାର ମନ କ'ଣ କରିବ? ସବୁବେଳେ କିଛି ନା କିଛି ଗୋଟେ ଛଦ୍ମାବରଣ ଢାଙ୍କି ଦେଉଥିବ, ନହେଲେ ଜଷ୍ଟିଫିକେସନ୍ କରୁଥିବ, ଯଥାର୍ଥତାକୁ ପ୍ରତିପାଦନ କରୁଥିବ ଯେ ଏଇଟା ଏମିତି କଥା ହୁଏ। ଯେମିତି ଆମେ କହୁଛୁ, ଭୁଲ କିଛି ହେଲେ ଆମେ କ'ଣ କହୁଛୁ? To err is human being, ମଣିଷ ମାତ୍ରକେ ଭୁଲ ହୁଏ। ତ ଏଇଭଳି ସେ ଜଷ୍ଟିଫିକେସନ୍ କରି ଚାଲିଥିବ and try to elude the search light of the self critical faculty. Self critical faculty, ନିଜ ପ୍ରତି କ୍ରିଟିକାଲ ହେବା, ଜଟିଳ, ନିଜକୁ ଜଟିଳ ନିରୀକ୍ଷଣ କରିବାର ଯେଉଁ ଫ୍ୟାକଲ୍ଟିଟି ରହିଛି, ବିଭବଟି ଅଛି, ସେଇ ବିଭବଟିକୁ ଆଲୋକିତ କରୁଥିବା ଯେଉଁ ସର୍ଚ୍ଚ ଲାଇଟ୍ ରହିଛି, ତାକୁ ସେ ତା ନିକଟରୁ ସେ ସହଜରେ ଖସି ପଳାଇ ଯାଉଥିବ। ଇଲ୍ୟୁଡର ଅର୍ଥ ସେଇଟା, ଆଲୋକରୁ ସେ ଖସିକରି ପଳାଇ ଯାଉଥିବ। And the protest of the psychic being, ଏବଂ ସାଇକିକ୍ ବିଙ୍ଗକୁ ମଧ୍ୟ ସେ ପ୍ରୋଟେଷ୍ଟ କରିବ। That means failure of the yoga, at least for this existence. ତାର ଅର୍ଥ ହେଲା, ଯଦି ଏମିତି ଘଟେ, ସତ୍ୟକୁ ନ ନେଇ, ନିଷ୍ଠାପର ନ ହୋଇ, ନିଜକୁ ଆତ୍ମ ନିରୀକ୍ଷଣ ନ କରି ଜଣେ ବ୍ୟକ୍ତି ଯଦି ଅହଂକୁ ନେଇ ସନ୍ତୁଷ୍ଟ ରହେ ବା ତାକୁ ନେଇ ଛଳନାପୂର୍ଣ୍ଣ ବ୍ୟବହାର କରେ ନିଜ ବ୍ୟକ୍ତିତ୍ୱକୁ ନେଇକରି, ତାହେଲେ ଯୋଗ ସାଧନାରେ ନିଶ୍ଚିତ ଭାବରେ ସେ ବିଫଳ ହେବ, ଏକଥା ଅବଶ୍ୟମ୍ଭାବୀ। ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ଏଇ କଥା ଗୁଡ଼ିକ କୁମୁଦ ବନ୍ଧୁ ବାଗଚିଙ୍କ ନିକଟରେ ଅଛି। କୁମୁଦ ବନ୍ଧୁ ବାଗଚିଙ୍କ ନିକଟରେ ନୁହଁ, ଆମ ସମସ୍ତଙ୍କ ଭିତରେ ଅଛି। ବର୍ତ୍ତମାନ ଏଇ ଚିଠିଟିକୁ ଦୁଇଟି ଅଧିବେଶନରେ ଶୁଣି ସାରିଲା ପରେ ଆମେ ଦେଖିବେ, ଆମର ବ୍ୟକ୍ତିତ୍ୱକୁ ପରଖିବେ, ନିରେଖିବେ, ଦେଖିବେ ଯେ ଏଇଭଳି କିଛି ଦୋଷ ତ୍ରୁଟି ଅଛି। ଯଦି ଦୋଷ ତ୍ରୁଟିକୁ ଆମ ଭିତରେ ଆମେ ଚିହ୍ନିତ କରିଦେଇ ପାରିଲେ, କିଛି ମର୍ମାହତ ହେବା, ବିଷାଦଗ୍ରସ୍ତ ହେବାର ନୁହଁ। ପ୍ରଭୁ ଯେଉଁ କଥା ଆମକୁ ପରାମର୍ଶ ଦେଇଛନ୍ତି, ଆମେ ନିଷ୍ଠାପର ହେବେ, ସତ୍ୟ ପ୍ରତି ଉନ୍ମୁକ୍ତ ହେବେ ଏବଂ ଆମ ପାଇଁ ବର୍ତ୍ତମାନ ତ ସହଜ କଥା ରହିଛି, ମାଙ୍କ ପ୍ରତି ଖୋଲି ହୋଇଯିବେ, ମାଙ୍କୁ ପ୍ରାର୍ଥନା କରିବେ, ମା ନିଶ୍ଚିତ ଭାବରେ ଆମର ଏହି ଅଶୁଦ୍ଧ ବ୍ୟକ୍ତିପିଣ୍ଡଟିକୁ ଏକ ବିଶୁଦ୍ଧ ଦିବ୍ୟ ସତ୍ତାରେ ରୂପାନ୍ତରିତ କରିଦେଇ ପାରିବେ। କାରଣ ମା ହେଉଛନ୍ତି ରୂପାନ୍ତରକାରୀ ମହାଶକ୍ତି। ଆସନ୍ତାକାଲି ମାଙ୍କର 146ତମ ଜୟନ୍ତୀ ଆମେ ପାଳନ କରିବେ। ପାଳନ କରିବାର ଅର୍ଥ ହେଉଛି, ଏହି ଦିନ ଆମେ ଏକାଗ୍ର ହେବେ, ନୀରବ ହେବେ, ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କ ପ୍ରତି କୃତଜ୍ଞ ହେବେ। ତାହା ହେଲା ମାଙ୍କର ଜନ୍ମଦିନ ପାଳନ କରିବାର ଯଥାର୍ଥ ମନୋଭାବ, କୃତଜ୍ଞ ହେବାର ମନୋଭାବ। ପ୍ରଭୁଙ୍କ ପ୍ରତି କୃତଜ୍ଞ ହେବାର ମନୋଭାବ ହେଉଛି ତାଙ୍କର ଜନ୍ମ ଦିନକୁ ପାଳନ କରିବାର ଯଥାର୍ଥ ମନୋଭାବ, ଯଥାର୍ଥ କ୍ରିୟା। ତେଣୁ ଆସନ୍ତୁ ବର୍ତ୍ତମାନଠୁ ମାନସିକ ପ୍ରସ୍ତୁତ କରିବା ଯେ ମୁଁ ଆସନ୍ତାକାଲି ଗଭୀରରୁ ଗଭୀର, ନିବିଡ଼ରୁ ନିବିଡ଼ ଭାବରେ ମାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବି। ଯଥାସମ୍ଭବ ନୀରବ ହେବା ପାଇଁ। ନୀରବର ଅର୍ଥ ଏଠାରେ ପାଟିକୁ ବନ୍ଦ କରିବା କଥା କୁହାଯାଉ ନାହିଁ, କାରଣ ଅନେକ ଜାଗାରେ ଆମେ ମାଙ୍କ କଥା କହିବୁ, ଶୁଣିବୁ, ବୁଝେଇବୁ। ମନ କ୍ଷେତ୍ରରେ କେମିତି ନୀରବ ରହିହେବ ଏବଂ ବାରମ୍ବାର ବାରମ୍ବାର ନିରନ୍ତର ମା କେମିତି ସ୍ମରଣରେ ରହିଥିବେ, ମାଙ୍କ ପ୍ରତି କେମିତି କୃତଜ୍ଞତା ଅଜାଡ଼ି ହୋଇ ପଡ଼ୁଥିବ, ସେହି ଦିଗରେ ଆମେ ନିଜର ସଂକଳ୍ପକୁ ସୁଦୃଢ଼ କରିବେ। ଏଇ ଚିଠିରେ ସମାପ୍ତ ହୋଇଛି। ଚିଠିଟି ଏଠି ସମାପ୍ତ ହେଲା। ଆଉ ଗୋଟିଏ ଚିଠି ରହିଛି କୁମୁଦ ବନ୍ଧୁ ବାଗଚିଙ୍କ ପାଇଁ, ଯେଉଁଠାରେ ଚୈତ୍ୟସତ୍ତା ବିଷୟରେ ଉଲ୍ଲେଖ କରାଯାଇଛି। ତେଣୁ ତାହା ମଧ୍ୟ ନିଶ୍ଚିତ ଭାବରେ ଆମ ପାଇଁ ଉପାଦେୟ ହେବ। ଆସନ୍ତା ଅଧିବେଶନରେ ଯଦି ଗୋଟିଏ ଅଧିବେଶନ ହେଉ ବା ଦୁଇଟି ଅଧିବେଶନ ଲାଗୁ, ଆମେ ସେହି ଚିଠିଟିକୁ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପାଙ୍କୁ ଅଶେଷ କୃତଜ୍ଞତା, ମାଙ୍କୁ ତତୋଧିକ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।